ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ଜାଣିନାହାନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ। ଯେ ଆମ ଓଡ଼ିଆ ଝିଅର ଖୁସିରେ ଖୁସି ହୁଏ ନାହିଁ, ସିଏ ଦେଶର ରାଷ୍ଟ୍ରପତି ଅଛନ୍ତି ନା ପ୍ରଧାନମନ୍ତ୍ରୀ ଅଛନ୍ତି ଜାଣନ୍ତି ନାହିଁ। ଯାହାର ମାଇକ୍ ଆଉ ଜଣେ କିଏ ଧରେ, ତାକୁ ଆମ ଓଡ଼ିଶା ଦାୟିତ୍ୱ ଦେବା ଭାଇମାନେ। ମୟୂରଭଞ୍ଜ ଜିଲ୍ଲାର ଯୁବକର ଆକାଂକ୍ଷା, ଏଠି ମା ମାନେ କହିଲ, ଏଠିକାର ଅଞ୍ଚଳର ଯୁବକମାନେ କାମ ଧନ୍ଦା ମୟୂରଭଞ୍ଜ ଜିଲ୍ଲାରେ ପାଉଛନ୍ତି ନା ବାହାରକୁ ଯାଉଛନ୍ତି? କୁଆଡେ ଯାଉଛନ୍ତି? ବାହାରକୁ ଯାଉଛନ୍ତି ଭାଇମାନେ। କାମ ଧନ୍ଦା ଏଠି ଦରକାର, କାମ ଧନ୍ଦା ମୟୂରଭଞ୍ଜରେ କରିବା। ଏତେ ସଂଖ୍ୟାରେ ମା ମାନେ ଅଛ। ନରେନ୍ଦ୍ର ମୋଦି ଟଙ୍କା ପଠେଇଛନ୍ତି ପିଇବା ପାଣି ଘରେ ଘରେ ପାଇପ୍ ଆସିବା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ପାଇପରେ ପିଇବା ପାଣି ଘର ଘରକୁ ଆସୁଛି? ମା ମାନେ ଆସୁଛି? ମତେ ଏଠି କୁହାଗଲା ସୁବର୍ଣ୍ଣ ରେଖାର କେନାଲ ଏ ଅଞ୍ଚଳ ଦେଇକି ଯାଇଛି। ପାଣି ବାହାରୁଛି? ପାଣି ବାହାରୁଛି? ଏ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ଅଛନ୍ତି? ସ୍କୁଲରେ ଶିକ୍ଷକ ଅଛନ୍ତି? ଯୋଉ ସରକାର 24 ବର୍ଷ ରହିଲା ପରେ ବି ପିଇବା ପାଣି ମୁନ୍ଦେ ଦେଇପାରୁନି, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, କାମ ଧନ୍ଦା ନାହିଁ, ତାକୁ ଏଥର ବଦଳେଇବା କି ନାହିଁ କହ? ପରିବର୍ତ୍ତନ ହବ ନା ନାହିଁ କହ? ଭଞ୍ଜ ମାଟିରେ ପ୍ରତିଜ୍ଞା କରିବ ନା ନାହିଁ କହ? ଏଇଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ଜାଣିନାହାନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ। ଯେ ଆମ ଓଡ଼ିଆ ଝିଅର ଖୁସିରେ ଖୁସି ହୁଏ ନାହିଁ, ସିଏ ଦେଶର ରାଷ୍ଟ୍ରପତି ଅଛନ୍ତି ନା ପ୍ରଧାନମନ୍ତ୍ରୀ ଅଛନ୍ତି ଜାଣନ୍ତି ନାହିଁ। ଯାହାର ମାଇକ୍ ଆଉ ଜଣେ କିଏ ଧରେ, ତାକୁ ଆମ ଓଡ଼ିଶା ଦାୟିତ୍ୱ ଦେବା ଭାଇମାନେ। ମା ମାନେ ଦେବା। ଓଡ଼ିଶାରେ ଓଡ଼ିଆ ଲୋକ ନେତା ହବ ନା ଭଡ଼ାଟିଆ ନେତା ହବ? ଓଡ଼ିଆ ନା ଭଡ଼ାଟିଆ? ଓଡ଼ିଆ ନା ଭଡ଼ାଟିଆ? ଇଏ ଭଡ଼ାଟିଆ ଲୋକକୁ ଓଡ଼ିଶାରୁ ଭଗେଇବା କି ନାହିଁ କହ? ସେ ଭଡ଼ାଟିଆ ମୟୂରଭଞ୍ଜ ଜିଲ୍ଲାରେ ବି କଲେକ୍ଟର ଥିଲେ। ଡାଲି ଦୁର୍ନୀତି ଏଇଠି ଲୁଚୁଛନ୍ତି, ଡାଲି ଦୁର୍ନୀତି। ଯେ ଦୁର୍ନୀତିଗ୍ରସ୍ତ ଭଡ଼ାଟିଆକୁ ଓଡ଼ିଶାରୁ ବାହାର କି ନାହିଁ କହ?